ରାଜ୍ୟ କଂଗ୍ରେସ ନେତାଙ୍କ ପାଇଁ ରାହୁଲଙ୍କ ପାଠଶାଳା। 24 ପାଇଁ କର୍ଣ୍ଣ ମନ୍ତ୍ର ଦେଲେ ରାହୁଲ। ତେଲେଙ୍ଗାନାରେ କିଛି ନଥିଲା, କଂଗ୍ରେସ ସରକାର ଗଢ଼ିଲା, ଓଡ଼ିଶାରେ କାହିଁକି ହେବନି? କିଛି ଏଭଳି ଢଙ୍ଗରେ ନିର୍ବାଚନର ପ୍ରାକ୍ ପ୍ରସ୍ତୁତିର ମାନସ ମନ୍ଥନ ବେଳେ ଓଡ଼ିଶା କଂଗ୍ରେସ ନେତାଙ୍କୁ ପରାମର୍ଶ ଦେଇଛନ୍ତି ରାହୁଲ ଗାନ୍ଧୀ। ମିଶନ 2024 ପାଇଁ ଦିଲ୍ଲୀରୁ ଡାକରା ପାଇ ଏଆଇସିସି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଓଡ଼ିଶାର 27 ନେତା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଏଆଇସିସି ସାଂଗଠନିକ ସମ୍ପାଦକ କେସି ବେଣୁଗୋପାଳ କରିଥିଲେ ସମୀକ୍ଷା ଓ ପ୍ରସ୍ତୁତ କରିଥିଲେ ରଣନୀତି। ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ନେତାଙ୍କୁ ନେଇ ଏଆଇସିସି କାର୍ଯ୍ୟାଳୟରେ ବସିଥିଲା 2 ଘଣ୍ଟାର ବୈଠକ। ସବୁ ନେତାଙ୍କ ମତକୁ ବେଶ ଗମ୍ଭୀରତାର ସହ ଶୁଣିବା ପରେ ରାହୁଲ କହିଥିଲେ, ଅଢ଼େଇ ଦଶନ୍ଧି ହେଲାଣି ଗୋଟିଏ ଦଳ ରାଜ୍ୟରେ ଶାସନ ଚଳାଇଛି। ନିଶ୍ଚିତ ଭାବେ ଏ ସରକାର ବିରୋଧରେ ଲୋକଙ୍କ ଭିତରେ ଅସନ୍ତୋଷ ରହିଥିବ। ସରକାର ବିରୋଧରେ ଅସନ୍ତୋଷକୁ ଧରି ନିର୍ବାଚନ ମଣ୍ଡଳୀକୁ ଯାଆନ୍ତୁ, ଲୋକଙ୍କ ସହ ସମ୍ପର୍କ ଯୋଡ଼ନ୍ତୁ। ଓଡ଼ିଶାରେ 24 ବର୍ଷ ହେଲାଣି ଆମେ ସରକାରରେ ନାହୁଁ। କଂଗ୍ରେସ ଭୋଟ 16% ଖସିଗଲାଣି। ଏହାକୁ ବଢ଼ାଇବାକୁ ହେବ। ଏହା ଅସମ୍ଭବ ନୁହେଁ। ଆମକୁ ଲଢ଼େଇ କରିବାକୁ ପଡ଼ିବ। ତେଣୁ ସବୁ ମତଭେଦ ଭୁଲି ଏକ ହୋଇ କାମ କରନ୍ତୁ। ତେଲେଙ୍ଗାନାରେ ଆମେ 3 ନମ୍ବରରୁ ଉଠି ସରକାର କରିଲୁ। ତେଲେଙ୍ଗାନାରେ କଂଗ୍ରେସର ବିଜୟକୁ ନମୁନା ଭାବେ ନେଇ ଓଡ଼ିଶାରେ ଅନୁରୂପ ପ୍ରସ୍ତୁତ କରିବାକୁ କହିଥିଲେ ରାହୁଲ। ଏହା ସହ ବିଜେପି ବିଜେଡ଼ିର ଭିତିରିଆ ସମ୍ପର୍କ, ଦୁର୍ନୀତି, ଦରବୃଦ୍ଧି, ବେକାରୀ, ଦାଦନ ପ୍ରସଙ୍ଗରେ ରାଜ୍ୟରେ ରାଜନୈତିକ ଅଭିଯାନ ଚଳାଇବାକୁ ପରାମର୍ଶ ଦେଇଥିଲେ। ସେପଟେ ଖଡ଼ଗେ ଏବଂ ବେଣୁଗୋପାଳ ମଧ୍ୟ ନେତାଙ୍କୁ ଦେଇଥିଲେ ଗୁରୁମନ୍ତ୍ର, ଯାହାକୁ ନେଇ ଏବେ ଉତ୍ସାହିତ କଂଗ୍ରେସ କ୍ୟାମ୍ପ। ବୈଠକ ପରେ ରାଜ୍ୟ ପ୍ରଭାରୀ ଏ ଚେଲାକୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ 2024ରେ ଓଡ଼ିଶାରେ କଂଗ୍ରେସ ଦଳ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି। କିନ୍ତୁ ଏହି ଉତ୍ସାହ ଗ୍ରାଉଣ୍ଡରେ କେତେ ପ୍ରତିଫଳିତ ହେଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।